ଆପଣଙ୍କ ପାଖକୁ ଫେରି ଆସିନି। ମୁଁ ସବୁଦିନ ପାଇଁ ଆପଣଙ୍କ ପାଖରୁ ବିଦାୟ ମାଗିବାକୁ ଆସିଛି। ଏ ଲୁହ ଆପଣଙ୍କ ପାଇଁ ନୁହଁ, ଏଇଟା ମୁଁ ମୋ ନିଜ ଭୁଲ ପାଇଁ କାନ୍ଦୁଛି। ମୁଁ ଆପଣଙ୍କୁ ଭଲ ପାଏନି କି କେବେ ବି ପାଉନଥିଲି। ମୁଁ ଏଇ ସପ୍ତାହରେ ଆଦିକୁ ବାହା ହେବି। ଆପଣଙ୍କ ସହିତ ମୋର ସବୁ ସମ୍ପର୍କ ଆଜିଠୁ ଶେଷ, ବୁଝିପାରିଲେ ତ?
ମୁଁ ତୁମକୁ କେବେ ବି କହିନଥିଲି ଶ୍ରଦ୍ଧା, ମୋ ପାଖକୁ ଆସ, ମୋ ଜୀବନ ବଞ୍ଚ। ଯଦି ତମ ମନରେ ମୋ ପାଇଁ ଭଲ ପାଇବା ନଥିଲା, ତାହେଲେ ନାଟକ କ'ଣ ପାଇଁ କରୁଥିଲ? କାହିଁକି ମୋତେ ମରଣ ମୁହଁରୁ ଟାଣି ଆଣିଲ? କାହିଁକି ମୋର ଏତେ କେୟାର ନେଉଥିଲ? କ'ଣ ପାଇଁ ଏସବୁ କରୁଥିଲ ଶ୍ରଦ୍ଧା, କ'ଣ ପାଇଁ? ତୁମେ ମୋତେ ଧୋକା ଦେଇଛ ଶ୍ରଦ୍ଧା, ମୋ ସହିତ ବିଶ୍ୱାସଘାତକତା କରିଛ। ମୋତେ ଅନନ୍ୟା ଯେତିକି କଷ୍ଟ ଦେଇନଥିଲେ, ତମେ ତାଠୁ ବି ଅଧିକା ମୋତେ କଷ୍ଟ ଦେଇଛ। ଆଜି ତମ ପାଇଁ ମୁଁ ଭିତରୁ ଭିତରୁ କଷ୍ଟ ପାଉଛି ଶ୍ରଦ୍ଧା। ଏମିତି ଲାଗୁଛି ଯେମିତି ତମ ପ୍ରତାରଣାର ନିଆଁରେ ମୁଁ ଜଳୁଛି ଜଳୁଛି। କିନ୍ତୁ ମନେ ରଖ ଶ୍ରଦ୍ଧା, ଯଦି ମୁଁ ଜଳୁଛି ତାହେଲେ ସେ ନିଆଁରେ ତମେ ବି ଜଳିବ। I will make you suffer, Shraddha. I will make you suffer. ଆଉ ଆଜି ମୁଁ ଠିକ୍ ବୁଝିପାରୁଛି, ତମ ଭଳି ସ୍ୱାର୍ଥପର ଝିଅକୁ ଭଲ ପାଇ ମୁଁ ମୋ ଜୀବନରେ କେତେ ବଡ଼ ପାପ କରିଛି। ଆଉ ସେଥିପାଇଁ ମୁଁ ମୋ ନିଜକୁ ଘୃଣା କରୁଛି। ଗୋଟେ କଥା ମନେ ରଖ ଶ୍ରଦ୍ଧା, ଆଜିଠାରୁ ମୁଁ ତମକୁ କେବେ ବି ଭଲ ପାଇବିନି। ତମକୁ ଯେତିକି ଭଲ ପାଉଥିଲି ନା, ତାଠୁ ବି ଅଧିକ ଘୃଣା କରିବି। I hate you, Shraddha. I hate you.
ଘୃଣା କରନ୍ତୁ ସାର୍, ମତେ ଯେତେ ପାରୁଛନ୍ତି ସେତେ ଘୃଣା କରନ୍ତୁ, ମତେ ଭୁଲି ବି ଯାଆନ୍ତୁ, ଯେମିତି ମୁଁ ଆପଣଙ୍କ ଜୀବନରେ ହିଁ ନଥିଲି। ରୀତିକାକୁ ମ୍ୟାରେଜ କରିଯାଆନ୍ତୁ ସାର୍, ସେଇଟା ହିଁ ଆପଣଙ୍କ ପାଇଁ ଭଲ ହବ। କିନ୍ତୁ ମୁଁ ଆପଣଙ୍କୁ କେବେ ବି ଭୁଲି ପାରିବିନି ସାର୍।